କଣ ଭାବୁଛ କି ଖୁଡି? ନାଇଁ ତ। ହଁ, ନାଇଁ ତ, ମୁଁ ଜାଣିଛି ଯେ। କଣ?
ରୁକ୍ମଣୀ,
ବୋଉ ଭିତରେ ଅଛି,
ଡାକିଦେ ତ।
ବୋଉ, ବାପା ଡାକୁଛନ୍ତି।
ଯାଏ ଆଡୁ ବୁଲିକି ଆସେ।
କିଛି ଅଛି? କାଲି ଭୋଜି ଭାତ, ଏପଟେ ସଉଦା ପତ୍ର କିଛି ହେଇନି। କଣ ଏ କହୁଛ? ଅଭି ପହରଦିନ ଆସିବା କଥା, ଆଉ ଘଣ୍ଟା ଘଣ୍ଟାଟା ପୁରାଇଲେ ଆସି ପହଞ୍ଚିଯିବେ। ତାଙ୍କୁ ଯେ ପିଣ୍ଡ ପଡ଼ିବ। ମୁଁ ଆଉ ଏତେ ଛଟପଟ ହେଇପାରିବିନି। ମନା କରୁଛି ସେ ନଯାଉ ନଯାଉ।
ରୁକ୍ମଣୀ,
ତମେ କାନ୍ଦୁଛ? କଣ ହେଇଛି?
ଆସେ ଆଜି ଭାଇ ଆଡୁ ବୁଲିକି ଆସିବା।
ତମେ କାନ୍ଦୁଛ କାହିଁକି?
ଏଇଠି ଅଛନ୍ତି ଆକାଶ।
କଣ ହେଇଛି କୁହ।
ବାଉ ଇଏ କର।
କଣ ହେଇଛି?
ମୁଁ ପାରୁନି ରୁକ୍ମଣୀ, ମୁଁ ପାରୁନି।
କଣ ହେଇଛି?
ଶୁଣ, କଣ ହେଇଛି କହୁନ କାହିଁକି? ଏ ଘରୁ ବାହା ହେଇକି ଆସିଲା ଦିନରୁ କେବେ ତମ ଆଖିରେ ଲୁହ ଦେଖିନାହିଁ। କଣ ହେଇଛି କହୁନ କାହିଁକି?
ମୁଁ ପାରୁନି ରୁକ୍ମଣୀ, ପାରୁନି। କେମିତି କହିବି?
ତମକୁ କଣ?
ରୁକ୍ମଣୀ,
ଛୁଆ ଗୁରା ପୁରା ଆଗରେ ଠିଆ ହେଇଗଲେଣି।
ମୋ ଅଭିର କିଛି ହେଇନି ତ? ମୋ ଅଭି
ଆଉ ନାହିଁ।
ମିଛ କହୁଛ ତମେ।
ସତକୁ ମିଛ ବୋଲି କେମିତି କହିବି ରୁକ୍ମଣୀ?
ତମେ ମିଛ କହୁଛ।
କଟକ ବସ ଆସିଲେ ଯେ ସବୁଦିନ ପାଇଁ ଅଭି ମହାନଦୀ ପୋଲ ଉପରେ ଆକ୍ସିଡେଣ୍ଟ ହୋଇ ପୋଲ ପାଣି ଭିତରୁ ଗାଡ଼ି ଗଡ଼ିଗଲା। କଟକ ସାଙ୍ଗମାନେ ମତେ ସମସ୍ତେ କହିଲେ, ତାର କୋଉ ସାଙ୍ଗ ଚିଠି ପଠେଇ ବସ୍ ଡ୍ରାଇଭର ହାତରେ ପଠେଇଥିଲା। ସେ ଚିଠି ପାଇଁ ତମକୁ ନ କହି ମୁଁ ନିଜେ ଯାଇଥିଲି। ହେଲେ
ତମେ ଏମିତିଆ ତାଳ କଥା କୁହନି। ମୁଁ ପାଗିଳି ହେଇଯିବି। ଅଭି ମତେ ଡାକି ନେଇ ଯାଇପାରିବନି।
ସେ ଯାଇନି ରେ, ଭଗବାନ ଆମ ପାଖରେ ଛଡ଼େଇ ନେଲେ। କେତେ ସ୍ୱପ୍ନ ମୁଁ ଦେଖିଥିଲି, କେତେ ଆଶା ମୁଁ ବାନ୍ଧିଥିଲି, ସବୁ ମିଳେଇଗଲା। ରୁକ୍ମଣୀ, ମୁଁ ଆଜି ଏକା ହୋଇଗଲି।
ଅତିଥି ବାହାର ଆଇଲା। ଅତିଥି ବାହାର ଆଇଲା। କୁଆଡ଼େ?
ହରୁ ବାବୁ।
ନା।
ରୁକ୍ମଣୀ, ଆଉ ତମେ କାନ୍ଦୁଛ କାହିଁକି?
ମୁଁ ଆସେ।
କଣ ହେଇଛି ତମର? ତମେ କିଛି କହୁନ ଯେ?
ନାଇଁ ମଉସା।
ଆରେ ତୁ ଠିଆ ହେଇ କାଇଁ ରହିଲୁ? ଯା, ଗୋଡ଼ ହାତ ଧୋଇ ପିଣ୍ଡାରେ ବସ। ଆରେ ହରି ବାବୁ, ଜ୍ୱାଇଁଙ୍କ ପ୍ୟାଣ୍ଟ ସାର୍ଟ ପାଇଁ ଏଇ 7000 ଟଙ୍କା ଆଣିଥିଲି। ଏଇଟାରେ ପ୍ୟାଣ୍ଟ ସାର୍ଟ ଜୋତା ହେଇଯିବନି?
ନାଇଁ ମଉସା।
ଯଦି ନହେବ ଯାହା ଲାଗିବ ଦେବି। ମୁଁ ପରା ଝିଅ ଦେଇ ପୁଅ ପାଇଛି। କୋଉ 5ଟା ନା 10ଟା? ଆରେ ମା ରୁକ୍ମଣୀ, ତୋ ପାଇଁ ଏଇ ଶାଢ଼ୀ ଦି ଖଣ୍ଡ ଆଣିଥିଲି, ତୋର ପସନ୍ଦ ହଉନି? ଆଉ ତୁ କାନ୍ଦୁଛୁ? ମମତା, ମା ମମତା, ତୋ ପାଇଁ ଏଇ ସୁନା ଚୁଡ଼ି ଦି ପଟ ଆଣିଥିଲି। ତୋ ବାପା ବଞ୍ଚିଥାନ୍ତା ତୋର କହୁଥାରେ କଣ କିଛି ଅଭାବ।
ଦେଖୁନ ବାଳ।
ମୋର ସୁନାର ସଂସାରଟାକୁ ଉଜୁଡ଼ି ଦେଲା। ଏଇ ଦେଖ, ଏଇ ଦେଖ ରେ, ମୋର ସୁନାର ସଂସାରଟାକୁ କେମିତି ଉଜାଡ଼ି ଦେଲା।
ଏ ଛୁଆ ଗୁରା କିଏ କହିଲେ ଆଗରେ ଛିଡ଼ା କରିବା, ପୁଣି ଆଗକୁ ପଳେଇଛନ୍ତି।
ବାପା, ମତେ ବିଷ ଦେଇଦେଇ ଯାଅ ବାପା, ଆଉ ବଞ୍ଚିବାକୁ ଚାହେଁନି ବାପା, ମତେ ବିଷ ଦେଇଦେଇ ଯାଅ।
ଛାତିକୁ ପଥର କରି ଆମେ ବଞ୍ଚିଛୁ ମା।
ଆମେ ସମସ୍ତେ ବଞ୍ଚିବା। ଆଖିରୁ ଲୁହ ଢାଳିଲେ ସିନା ଲୁହ ଝରିଯିବ, ମାରୁଛି ମନ ସବୁ କୋହ ସରିଯିବ, ଆମେ ବଞ୍ଚିବା।
ହରି ବାବୁ, ହାତୀ ଦେଲି, ଘୋଡ଼ା ବି ଦେଲି, ହେଲେ ମୋ ପାଇଁ କାହିଁ ବାନ୍ଧିଲାନି କାହିଁକି ହରି ବାବୁ? ମୁଁ ବି ସେଇ କଥା ଭାବୁଛି ମଉସା।
ଏ ଦେଖୁନ ବାଳ।
ବାପା, ବୋଉ କହୁଛନ୍ତି ଦାଦା ବସ୍ ଆକ୍ସିଡେଣ୍ଟରେ ମରିଗଲେ। ଏ ବାପା, ସତରେ କହ, ମୋ ଦାଦା ବସ୍ ଆକ୍ସିଡେଣ୍ଟରେ ମରିଗଲେ ବାପା? ବାପା ମରିନାହିଁ ତ କଣ, ଘୋଡ଼ା ଚଢି ଯାଇଛନ୍ତି। ତୁ ମିଛ କହୁଛୁ ବୋଉ, ତୁ ମିଛ କହୁଛୁ। ବାପା, ତମେ ସତ କଥା କୁହ ବାପା, ତମେ ସତ କଥା କୁହ।
ପଚାର ସେଇ ବଡ ଠାକୁରକୁ, ସିଏ କାହିଁକି ଆମ ହସକୁ ତୋର ଲୁହରେ ଭରିଦେଲେ? କାହିଁକି, କାହିଁକି?
ଏଇଲୋ ଆଇଲା।
ଧିକ୍କାର ଜବାବ, ପଥର ଜବାବକୁ।
ଏମିତି କଲେ ତମେ
ଆସିବି ବୋଲି କହିଥିଲି ଆଉ ଆସିଗଲି। ଏମିତି ସମୟରେ ଆସିଛି ଯେମିତି ସମୟ ତମେ ଥିଲେ ପହଞ୍ଚିଥିଲ।
ଚୁପଚାପ ଘରୁ ବାହାରି ଯାଅ।
ଓଏ
ନାଇଁ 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 ଅରୁଣାଚେ, ତୁ ପାଇକିନା ଆସିଥିଲି, କିନ୍ତୁ ତୁ ପାଇଁ ମୋଟେ ଯାଇପାରିବିନି।
ବୁଝିଲ ନା
ଅର୍ଥାତ
ବିଜୟ, ଏଇ ଛୁଆ ଦିଟା କିଏ କହିଲେ ଛିଡା ହବ?
You are under arrest. କଣ କହିଲ? ଦଣ୍ଡପାଣି ଇଏ ଦୌଡ଼ି ମାଗ, ତାଙ୍କୁ ପଚାରି ହାତ ଟୁକୁଡ଼େଇ ଚାଲ।
Yes sir.
ସାରା ଦୁନିଆ ଦେଖୁ, ଲୋକ କହୁ କଣ ଭଦ୍ରଲୋକ ଉପରେ ଦଣ୍ଡ କରୁଥିଲା ପରମିତ ମାଦ୍ରା ତ ଚୋରର ଆସାମୀ।
Yes sir. Yes sir.
ନାଇଁ, ଏସବୁ ମିଛା କଥା। ନାଇଁ।
ହଲି ଆଇଲା।
ବଳେ ବଳେ ଆସି ଟଙ୍କା ଗୁଡାକ ଦେଇଗଲା। ମୁଁ ଭଲରେ ଜାଣେ ତମ ସ୍ୱାମୀ ଗୋଟାଏ ନୀଳବର୍ଣ୍ଣ ଶୃଗାଳ।
ତମେ ଗୋଟାଏ ଔଷଧ ନ ଖାଇ ରାତିରେ କାମୁଡୁଥିବା ଶନି ପାଦ ଲୋକ। ଅରୁ ମହାନ୍ତି ହାତଟାକୁ ଧରି ପକାଇ ମରିଯାଉଛ।
ଠିଆ ହୁଅନ୍ତୁନି ପିଅନ ବାବୁ। ଯାଉଥାନ୍ତି କଥା ତ ମୋ ଉପରେ ସାଜନ୍ତୁ। ସପିନ ଭାଇ ଟଙ୍କା ମତେ ଦେଇଥିଲେ, ଯଦି ହାତ ଗୋଡ଼ ପକେଇବା କଥା ମୋ ହାତରେ ପକାନ୍ତୁ।
ହାତ ତାକୁ ପେଡ଼ିଆ ପୁରାଇ ବୋକାମି ମୋର ନୁହେଁ।
ମୁଁ ତମକୁ ହାତ ଯୋଡୁଛି, ତମ ଗୋଡ଼ ଧରୁଛି, ମୋ ସ୍ୱାମୀଙ୍କୁ ଛାଡ଼ି ଦିଅନ୍ତୁ।
ରୁକ୍ମଣୀ, ତମେ ଭୁଲି ଯାଉଛ ତମେ ମୋ ସ୍ତ୍ରୀ।
ରାସ୍ତାରେ ଚୋର ହେଇକି ଆରେଷ୍ଟ ହେଇଯିବି, ମୁଁ କେମିତି ସହିବି?
କବିତା ରାସ୍ତାରେ ଶୋଇଗଲା, ଅରୁ ମହାନ୍ତି ରାସ୍ତାରେ ଚୋର ହେଇଯିବ। ତମେ ବି କାନ୍ଦନି।
ନା ବେ ଭାରତ ମାତା, तू कुछ नहीं जानता। बे ଦଣ୍ଡପାଣି ନିଚ ନେଇ ଚାଲ, ସାରା ଦୁନିଆ ଦେଖିବେ। ଚାଲ, ନେଇ ଯା ତାକୁ।
ଛାଡ଼ିଦିଅ, ଛାଡ଼ିଦିଅ ତାକୁ, ଛାଡ଼ିଦିଅ।
ସାପ ଛୁଆ ବି ବଳ ଅଛି।
ଛାଡ଼ିଦିଅ, ଛାଡ଼ିଦିଅ।
ଅବେ ହଟ।
ନେଇ ଚାଲ ତାକୁ।